ଆମକୁ ପଚାରିବ, ଆମେ ସବୁ ସାରିକି ସାର ଝିଅ ପିଲାକୁ କେମିତି ଭଲ ପାଇବାକୁ ହୁଏ।
ଏ କେମିତି ଭଲ ପାଇବାକୁ ହୁଏ?
ମୁଁ ବୁଝେଇଦେବି। ସାର୍ ଟିକେ ନୋଟ ଦେଲେ। ଯେମିତି କହିବେ ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବେ, ଯେମିତି କହିବ ମୁଁ ତୁମକୁ ଭଲ ପାଏ। ଦେଖ କେତେ ଗୋଟେ ଭାବ ରହିଲା। ଆଉ ତୁମେ ଦେଖୁଛ ଭଲ ପାଏ, କବାଟ ଦେଇଦ ବାହାରକୁ ବାହାରିବ।
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ହଁ, ମୁଁ ତ ରେଡି, ମୁଁ ତ ନିଜେ ଶାମୁକା। ଆସ ହେ ମୋର ପ୍ରାଣ ଧନ, ତୁମକୁ ଦେଖିଲା ବେଳୁ ଉଚ୍ଛନ୍ନ ହେଉଛି ମୋର ମନ। ତୁମେ ଛୁଆ ଜନ୍ମ କର କି ମୁଁ ଛୁଆ ଜନ୍ମ କରେ ସମାନ। ଆରେ ସବୁ ସେପଟେ ସେପଟେ କହିବ ନା ଆକା ନା ଇଏ ଶାମୁକା ମୁଁ ଭଲ ପାଏ, ଚାଲ ଯିବା। ଭାଷା ଅଭ୍ୟାସ କରୁଛ, ଛେନା ଗୁଡ଼ଟା କରୁଛ।
ଏ ଅଭ୍ୟାସ କରୁଥିଲେ।
ଶାମୁକା ସେପଟରେ ଅଛି, ସେପଟେ ଦେଖି କହିବ, ଯେମିତି କହିବ ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବ, ଯେମିତି କହିବ ମୁଁ ତୁମକୁ ଭଲ ପାଏ। ଯଦି ଝିଅ ପିଲା ଦୌଡ଼ି ଆସିକି ଚାପୁଟିକି ନ ଧରିବ, ମନାରେ ଦି ଚାରିଟା ଖଣ୍ଡେ ମାଇ କୁଟି ପଶିଦବ।
ପଚାରି ପଚାରି ପଚାରି। ଏ ଶାମୁକା, ଶାମୁକା, ଆଲୋ ମୌନବତୀ,
ତୁ ହେବୁ ମୋର ସାଥୀ।
ଆ ଆ, କାଇଁ ଠିଆ ହେଇଛୁ? ଆ ଚାଲ ଘରକୁ ଯିବା। ଆଉ ଶଳା ମୋର ସାଥୀଟିଏ ନାହିଁ ବୋଲି ଏଠାରେ ଆସି ଶଳା ଦରାଣ୍ଡି ହଉଛି। କହିଲା କଣ ନା ତୁ ମୋର ହେବୁ ସାଥୀ।
ଆଜ୍ଞା, ଭାଷା ଖରାପ ହେଇଗଲା ଆଜ୍ଞା, ବୁଝାନ୍ତୁ ଆଜ୍ଞା।
ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ।
ଗାଣ୍ଡି ଛୁଆ ଅସଲ ଗଲା ଗୋଟେ ଆସିବ ଟେନସନ କରୁଛୁ ମୁଁ।
କଣ ହଉଛି?
ମୁଁ କିଛି ମୋ ବିଦ୍ୟା ମୁଁ କିଛି।
ଏସବୁ କଣ ହଉଛି? ତେଣୁ କଥାରେ ଅଛି, ବେଲଜ୍ଜା ହେଲା ଯେଉଁ ଜନ, ଏବେ ତାକୁ ଡରନ୍ତି ଭଗବାନ।
ପଇସା ଦେଲେ ଭଗବାନ।
ଲାଜ ସରମ କିଛି ନାହିଁ।
ଆଜ୍ଞା, ସେ ମୋ ପଛପଟରେ ଝମ୍ପି ଗଲା।
ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ମାରୁ ହାସି ଲାଜ ଭରଜା ବାହାରି ଯାଉଛି, ସୁକେଶୀ ଲାଜ ବରଜା ବାହାରି ଯାଉଛି।
ହେଇ।
ଏ ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
କଣ ହେଲା? ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। କଣ ହେଲା? କଣ ହେଲା? କେ ମୋ ଗୀତ ଶୁଣିକରି ସେନ୍ସ ଆଉଟ୍ କରି ଖତମ ହେଇଗଲା କି ବେ? ଯା ଶଳା। କଣ ହେଲା? ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦୀ, ये क्या हुआ? ସେନାପତି को ଛାରା हो गया। ଯଦି ସେ ଅବସ୍ଥା ଅଛି ମୁଁ କଣ କରିବି? ତୁମେ ଝିଅ ପିଲାକୁ ପଟେଇବା ପାଇଁ ଆଇଛ ନା ଏଠି ଆଣ୍ଠେଇବା ପାଇଁ ଆଇଛ?
ଏବେ ଏ ବାରମ୍ବାର କହିଲା ପରେ ବି କାଇଁ ମଝିରେ ଷଣ୍ଢ ପୁରଉଛି?
ଆପଣ ଯୋଉ ରେଟରେ ବୁଝୁଛନ୍ତି ମୋର କଣ୍ଟ୍ରୋଲ ବାହାରେ।
ଆରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କରିବି ଆଜ୍ଞା? କଣ୍ଟ୍ରୋଲ କରି ହି କରି ଗୋଟାଏ ଗୋଡ଼ ଚାଲିଗଲାଣି, କଣ୍ଟ୍ରୋଲ ହଉଛି କୋଉଠି?
ଠିକ ଅଛି, ତୋ ବ୍ୟବସ୍ଥା ଆଗ କରି।
ଅନ୍ୟ ଜିନିଷ।
ଆରେ ତୋ ବ୍ୟବସ୍ଥା କର।
ନା, କିଛି ନାଇଁ ନାଇଁ ଆଜ୍ଞା, ଆପଣ ବୁଝ ବୁଝ।
ନାଇଁ। ଏ ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ସବୁ ପ୍ରେମ ଶିଳା ମକେ କର ଖେଳା, ସୁକେଶୀ ପଶିଲା ମତେ ତାର ଖେଳା, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ।
ଆହା।
ଚାରୁ ହସି ଲାଜ ପରଦା ବାହାରି ଯାଇ, ସୁକେଶୀ ଲାଜ ପରଦା ବାହାରି ଯାଇ। ଏ ଜଟ, ଜଟ, ଏବେ ଚାଲ।
ଆଜ୍ଞା। ଆଜ୍ଞା।
ଚାଲ ପଳେଇବା।
କୁଆଡ଼େ?
ଘରକୁ।
କାହିଁକି?
ଶଳା, ଏତେ ବୁଝେଇଲା ପରେ ବି ଜମା ଏଇଟା ଜମା ବୁଝୁନି।
ତାମାନେ ତୁମେ ଅନସକ୍ସେସ୍।
ନାଇଁ ନା, କେମିତି କଲେ ହେବ ସକ୍ସେସ୍?
ତୁମେ ତ ଝିଅ ପିଲା ପଟେଇବାରେ ଧୁରନ୍ଧର।
ଆରେ ବୁଝଉଛି ରେ, ଏତେ ବୁଝେଇଲା ପରେ ବି ଜମାରୁ ବୁଝିପାରୁନି।
ଆଜ୍ଞା, ମୁଁ ଟିକେ ଚେଷ୍ଟା କରି ଦେଖିବି।
ଅପେକ୍ଷା କରିବୁ?
ହଁ।
ହଁ।
ଅପେକ୍ଷା କରିବି।
ଅପେକ୍ଷା କରିବୁ?
ହଁ।
ଠିକ ଅଛି।
ଗଛ ରୋପିବି ମୁଁ, ଆଉ ଫଳ ଖାଇବେ ଆପଣ।
ନାଇଁ ନା, ତୁ ଖାଇବୁ ଆଗ।
ନା, ଆପଣ ଖାଇବେ, ଆପଣଙ୍କର ଦାନ୍ତ ସମ୍ପୂର୍ଣ୍ଣ ଅଛି। ଏ ସତରେ ଆଇଲା, ଆଇଲା।
କଣ ହେଲା ବୁଢା?
ଇଏ ଆମ ରାଜଜେମା ସେନାପତି ବାବୁ କେମିତି ଦେଖାଯାଆନ୍ତି?
ଭଲ ଦେଖାଯାଆନ୍ତି।
ଏ ଦି ଜଣଙ୍କର ଯଦି ବାହାଘର ହେଲେ କେମିତି ହବ?
ଭଲ ହବ।
ଅନେଇଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଯିବ, ତୁମକୁ ତୁମର ଲିପଷ୍ଟିକ ଖର୍ଚ୍ଚା, ମତେ ମୋର ପାନ ଖର୍ଚ୍ଚା ମିଳିବ ଆଉ।
ସତରେ ମିଳିବ ନା?
ମୋ ବିଦ୍ୟାରାଣୀ, ହେଲେ ମୁଁ ଯାହା କହିବି ତୁମେ ଯାଇକିରି ସିଆ କହିବାକୁ ହବ।
ଠିକ ଅଛି।
ଆରମ୍ଭ କରିବି?
ହଁ।
ଆରେ ତୁମର ଚେହେରା ଝୁରି ଗଲା ନା।
ଏ ମା!
ଆରେ ତୁମର ଚେହେରା ଝୁରି ଗଲା ନା। ଏ ଧନ ଲଗେଇଛ କେମନି?
ସତରେ?
ଆରେ ବୁହେନ କି ସତେ ଗୋ ନେପାଳ ଜାନି, ଆରେ କଥା ପଦେ ଗୋ ଜନମାନି। ଆରେ ବୁହେନ କି ସତେ ଗୋ ନେପାଳ ଜାନି, ଆରେ କଥା ପଦେ ଗୋ ଜନମାନି। ବୟସ ବଢିছে ଥିତି ପଡୁଅଛେ, ବୟସ ବଢିছে ଥିତି ପଡୁଅଛେ, ବୟସ ବଢିছে ଥିତି ପଡୁଅଛେ, ପାଖେ ଟିକେ ଆସନନି। ଆରେ ବୁହେନ କି ସତେ ଗୋ ନେପାଳ ଜାନି, କଥା ପଦେ ଗୋ ଜାନମାନି। ବୁହେନ କି ସତେ ଗୋ ନେପାଳ ଜାନି, କଥା ପଦେ ଗୋ ଜାନମାନି। କଥାଟା ବୁଝିପାରୁଛ ତ? ହଁ। ଆରେ ତୁମର ଜେମା ଲାଗି ଆମର ସେନାପତି ଆରେ ରାତି ସାରା ହେଲେ ମୁତି। କେବେ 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 ଶଳା ଗୁରସ ଖାଇଛୁ ସାମ୍ନା ପଟେ ବାଟା।
ତ ଭାଷା ଖରାପ କଥାବାର୍ତ୍ତା କରିଦେଲି ଆଉ ଇଏ ଧନ ସେ ଭିତରେ ଭୁଲ ଭାଲ ହେଇଗଲା।
ତାପରେ?
ତାପରେ ଆରେ ତୁମ ଜିମା ଲାଗି ଆମ ସେନାପତି ହେଇଗଲେ ନା ପାଗଳ, ହେଇଗଲେ ନା ରେ ଏ ପାଗଳ, ହାୟ ଗୋ ହେଇଗଲେ ନରେ ଏ ପାଗଳ। ଏବେ ତାକର ତୁମେ ହେବ ମୋର, ଏବେ ତାକର ତୁମେ ହେବ ମୋର ସୁବାସନୀ ନିଧି। ଆରେ ରେ ବତା ଶୁଣି ସଜନ ଆଥରି କି ଆରି ଚରଣୀ ରେ ବତା ଶୁଣି ସଜନ ଆଥରି କି ଆରି ଚରଣୀ। ଏ ସେନାପତି ଆସ, ଭୟ କରନା, ଆସ, ଭୟ ଆସ। ରାସ୍ତାରେ ମୁଁ ପରିସ୍ରା କରିଦେଇଛି, ରାସ୍ତାରେ ମୁଁ ପରିସ୍ରା କରିଦେଇଛି।
କଣ କରିଛୁ?
ନାଇଁ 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 ନାଇଁ, ରାସ୍ତାକୁ ମୁଁ ପରିଷ୍କାର କରିଦେଇଛି। ରାଜଜମାକୁ ବୁଝେଇ ଦେଇଛି, ତୁମ କଥାରେ ସେ ରେଡି।
ପଚାରିବି ଏ ଶାମୁକା, ଶାମୁକା, ଏ ଜଟ ଯାହା କହୁଛୁ ସେଇଟା କଣ ସତ?
କଣ ହେଲା? ମାନେ ଜଟ ଯାହା କହୁଛନ୍ତି ତାଙ୍କ କଥାରେ ତ ମୁଁ ରାଜି।
ହଁ, ମହାରାଜ, ଏ ଜଟ ଶଳା, ମୁଁ ଏତେ ବୁଝେଇଲି, ଏତେ ବୁଝେଇଲା ପରେ ବି ଜେମା ଏଇଟା ବୁଝିଲିନି। ଶଳା, କି ମନ୍ତ୍ର ଜାଣିଛୁ ରେ ଏକାଥରେ ହଁ?
ଦେଖ, ଏଇଟା ହଉଛି ଝିଅ ପଟେଇବାର ଟର୍ଣ୍ଣିଂ ପଏଣ୍ଟ। ଏମିତି ବୁଝେଇ ଦେଇଛି, ଆପଣ ଛାଏ ପୁଟଅପ୍ କରିଦେଇଛି।
ଏ ଶାମୁକା, ଆରେ କୁହ ନା, ଥରୁଟିଏ ମନ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ।
ତୁମେ ଗୋଟେ ବେକାରିଆ ଲୋକ, ତୁମେ ଗୋଟେ ବେକାରିଆ ଲୋକ। ତୁମକୁ କୋଉ ଝିଅ ପିଲା ଦେଖିଲେ ସିଧା କହିଲେ ଭଲ ପାଇ କହିଦେବ?
ଏ ଭଗବାନ ପାଟି ଦେଇଛନ୍ତି କଣ ଗେଫା ମାରିବା ପାଇଁ?
ଆରେ ଅପକାଣ୍ଡ କାଳିଦାସ, ଖାଲି ତୁମେ ତାଙ୍କର ଆଖି ଠାରରୁ ବୁଝିପାରିବ।
କେମିତି ଠାରିବି?
ଏମିତି ଠାରିଦେଲେ ବୁଝିପାରିବ। ଖାଲି ତୁମେ ଯାଇକିରି ହକ କରିଦିଅ, ହକ।
ଭାଇ, ଏ ହକ ମାନେ କଣ ରେ?
ତୁମେ କେବେ ଜୀବନର କଣ ମୋ ବିଜୟ ଏ ସରୁ ଭାଇ, ସବୁ ତ ସରୁ ଭାଇ ଦୂର ଦୂର ରହିଯାଇଛି, ତ କାହାକୁ ପଚାରିବି? ତୁମେ ବୁଢ଼ା ସୁଧା କାହାକୁ ପଚାରିବିନି। ତୁମେ ଯାଇକିରି ଜାବୁଟିକି ଧରିଦିଅ।
ଧରିବି?
ହଁ।
ହଁ। ଏ ଶାମୁକା, ଶାମୁକା,
ଯୋଉ ହୁକା ଟିକା ଦେଖ।
କଣ ହେଲା?
ଆରେ କୁହ ନା, ଥରୁଟିଏ ମନ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ।
ସତରେ?
ହଁ।
ଏଇ ସେନାପତି, ମୁଁ ତୁମକୁ
ହଁ। ଭଲ ପାଏ, ଚାରିଟା ଅକ୍ଷର। ଭଲ ପାଏ, ଚାରିଟା ଅକ୍ଷର।
ମୁଁ ତୁମକୁ ଭଲ ପାଏ।
ଏ ଜଟ, କି ଭାଗ୍ୟରେ ମୋର।
ସିଏ ତ ଭଲ ପାଏ ବୋଲି କହିଲା, ତୁମେ କାହିଁକି ଏମିତିଆ କାନି ଘୋଡ଼ା ହେଇକି ଛାଟି ହଉଛ?
ଆରେ କେମିତି ଛାଟି ରହିବି? ଆରେ ଯେଉଁ ଦିନ ଠାରୁ ଜେମା ଦେଇଙ୍କୁ ଦେଖିଲି, ସେଇ ଦିନ ଠାରୁ ମୁଁ ଶଳା ଏକ ତରଫା ଭଲ ପାଇ ବସିଲି, ମାନେ ୱାନ୍ ସାଇଡ୍ ଲଭ୍। ଆଜି ସେ ଭଲ ପାଉଛନ୍ତି, ମୁଁ ଭଲ ପାଉଛି, ଦି ଜଣଙ୍କୁ ଦିଏ ଭଲ ପାଉଛୁ, କେମିତି ଛାଟି ନ ହେବି ରେ? ଏ ଶାମୁକା, ଆରେ ଆସ ନା। ଆରେ ତମେ ଭଲ ପାଉଛ, ମୁଁ ଭଲ ପାଉଛି, ଭଲ ପାଇବାରେ ଲାଜ କରିବାରେ କଣ ଅଛି? ଆଁ, ଆସ ନା।
ଆସ ଆସ।
ଏ ଲାଜ କରୁଛ ନା କଣ ବା? ଏତ ଛଇ କାଇଁ କରୁଛ ବା?
ଏଇ ସେନାପତି, ଏଇ ଦେଖିଲ, ଜଟ ମଶା ଯେମିତି ଦେଖୁଛି, ମତେ ତ ଲାଜ ମାଡୁଛି ଆଉ।
ଏ ଜଟ, ଚାଲ ଏଠୁ ଚାଲ।
ଆଜ୍ଞା। ଆଜ୍ଞା, ମୁଁ ଟିକେ ଦେଖନ୍ତି।
ଚାଲ ବେ।
ଏତେ ପରିଶ୍ରମ।
ଚାଲ।
ନିରଳ ଆକାଶ, ଏଇ ନିରଳ ଆକାଶର ନୀଳ ଛାଇ ତଳେ କେବଳ ତୁମେ ଆଉ ମୁଁ। ମୁଁ ମୋର ଏଇ ବିଶାଳ ବାହୁ ବନ୍ଧନରେ ତୁମକୁ ଛନ୍ଦି ଦେବା ପାଇଁ ଚାହୁଁଛି।
ସତରେ?
ଆସ ଶାମୁକା।
ଏ ସେନାପତି।
ଏ ସମୟ ଅତିବାହିତ ହେଇଯାଉଛି, ଦେଖିପାରୁନ? ଆସୁନା, ଆରେ ଆସୁନା। ଏଇ ଶାମୁକା, ଆରେ ପାଖକୁ ଆସୁନା। ଏ କାଇଁ ଲାଜ କରୁଛ ମୋହ? ଆସୁନା। ଏଇ ଶାମୁକା, ଶାମୁକା।
ଆରେ ସେମିତି କିଛି ମୁଁ ପୁଣି ତୋତେ ଭଲ ପାଇବି? ଆରେ ତୁ ତ ଆମ ଘରେ ସାମାନ୍ୟ ସେନାପତି, ଏମିତିରେ କହିପାରିବୁ? ତୁ ହଉଛୁ ଗୋଟେ ଆମ ଘରେ ଅଇଁଠା ଖିଆ କୁକୁର।
ଏ ଶାମୁକା, ମନେ ରଖ, ଆମେ ତୁ ଯଦି ମୋର ନ ହେବୁ, କେବେ କାହାରି ହେବା ପାଇଁ ଦେବିନି। ତୁ କେବଳ ମୋର। କଣ କହିଲୁ? ମୁଁ ତୋ ଘର ଅଇଁଠା ଖିଆ କୁକୁର? ନାଇଁ ନାଇଁ, ମୁଁ ତୋ ଘର ଅଇଁଠା ଖିଆ କୁକୁର।
ହଁ, ତୁ ହଉଛୁ ଆମର ଅଇଁଠା ଖିଆ କୁକୁର।
ଏ ଜଟ, ଅଇଁଠା ଖାଇଛୁ?
ଆଜ୍ଞା। ନା।
ଖାଇଛୁ?
ନା।
ପଚାର।
ମୋ ବିଦ୍ୟା।
ଏଠାରେ ଯେତେ ଜଣ ଅଛନ୍ତି ସମସ୍ତଙ୍କୁ ପଚାର, ସମସ୍ତେ ଗୋଟାଏ ଗୋଟାଏ ଅଇଁଠା ଖିଆ।
ଏମିତି ପିଟା ପିଟି।
ପଚାର।
କାହାକୁ ପଚାରିବି? ଏମିତି ଛେଚିବେ, ପାଉରୁଟି କରିଦେବେ।
କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ବି ଅଇଁଠା।
କେମିତି କ୍ଷୀର ଅଇଁଠା ହବ? ସେଇଟା ତ ଗାଈ ପେଟରୁ ବାହାରିଲା।
ଏ ଗାଈଟା ଠିଆ ହେଲେ କଣ ଆପେ ଆପେ କ୍ଷୀରଟା ନିଗିଡ଼ି ପଡୁଛି?
ମୁଁ ନିଜେ ଦେଖିଛି ବା।
ବାଛୁରୀ ଅଇଁଠା କଲା ପରେ କ୍ଷୀରଟା ବାହାରିଥାଏ। କ୍ଷୀର କଣ ଅଇଁଠା ନୁହେଁ ନା ମିଠା ନୁହେଁ? ନୀର, ନୀର ମାନେ ପାଣି।
ସେଇଟା ତ ନଳକୂପ ଭିତରୁ ବାହାରିଲା।
ଏ ନଈ ନାଳ ଝରଣା ପୋଖରୀ ସମସ୍ତେ ଗୋଟିଏ ତୁଠରେ ମୁଖ ପଖାଳନ୍ତି। ପାଣି କଣ ଅଇଁଠା ହେଉନି?
ଅଇଁଠା।
ନା ମିଠା ନାହିଁ?
ମିଠା।
ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଁଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ। ମିଠା ନୁହେଁ?
ସେଟା ପ୍ରବଳ।
କୁକୁର।
ଆପଣ?
ମୁଁ।
ଆପଣ କୁକୁର?
କିଏ କହିଲା?
କେବେ? କେବେ?
କିଏ କହିଲା ମୁଁ ଶଳାଟା ଗୋଟେ କୁକୁର?
ଆପଣ କୁକୁର?
ହଁ, ମୁଁ ଶଳାଟା ଗୋଟେ କୁକୁର। ଓ ଓ ଓ ଓ।
ଆ ଆ କଲିଆ କଲିଆ।
ଓ ଓ ଓ ଓ।
ଆ ଆ କଲିଆ।
ଏବେ ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ପରି ଏତେ ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ଝୁଣି ଝୁଣି ଖାଇଯାଏ। ଆଲୋ ହୁଳହୁଳି ପକେଇବା। ଆ।
ରହିଯା ଭାଇ, ରହିଯା।
କିଏ ଶଳା? ଏ ବୁଆ ବାବା।
ଭଲ ବୋଲିଂ କରୁଛୁ ରେ ଶଳା, ଗୋଟିଏ ବଲରେ ଷ୍ଟମ୍ପଟା ଉଡ଼େଇ ଦେଲୁ। କୋଉଠୁ ଶିଖିଲ ଏଇ ବୋଲିଂଟା ରେ? ତୋ କୋଚଟାକୁ ମାନିବାକୁ ପଡ଼ିବ।
ଆବେ, ତୋତେ କି ଲାଜ ମାରିବେ? ଏ ନୀଳ ପ୍ରତି ଏପରି ଅତ୍ୟାଚାର କରୁଅଛ?
ବାଘ।
କଣ କହିଲୁ?
ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ। ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇଛି, ମାନେ ଏ ହରିଣକୁ ଶିକାର ନ କଲା ଯାଏ କେବେ ବି ଶାନ୍ତିରେ ରହିବ।
ଆଚ୍ଛା।
ମରିବ।
କଣ କହିଲୁ?
ମାରିଦେବି।
ତୁ ପୁଣି ମତେ ମାରିବୁ?
ମାର, ମାରିଦେ।
ଆବେ, ମୁଁ ମତେ କାପୁଛ ନୁହେଁ, ତାଇ ଯାଉ ଚକ୍ର ପରୀକ୍ଷା।
ଆରେ ଏଇ ସାଙ୍ଗମାନେ, ଆମେ କାହା ପାଇଁ ଏ ବିପଦରେ ପଡ଼ିଛୁ ସଖୀ?
ମା। ଆଲେ ଜେମା, ସେଇ ବୁଢା ପାଇଁ ଲୋ, ମାନେ ସେଇ ଜଟ ପାତ୍ର ପାଇଁ।
ସତରେ କିଲୋ?
ହଁ।
ତାହେଲେ ସେ ବୁଢ଼ାଟା ଗଲା କୁଆଡ଼େ ସାଙ୍ଗ?
ଆଲେ ଜେମା, ଦେଖ ଲୋ, ସେ ବୁଢା କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
ଏ ମା, ସତରେ ତ ସେ ବୁଢ଼ା ତ କେତେ ଉପରକୁ ଚଢ଼ିଗଲାଣି।
ହଁ ପରା।
ଆରେ ସଖୀମାନେ, ଆଜି ଏ ବୁଢ଼ାକୁ ଜମା ବି ଛାଡ଼ିବାନି, ଭଲ ଭାବରେ ପାନି ଦେବା ହେଲା।
ଜେମା। ଠିକ ଅଛି ରେ ଜେମା।
ହେଲେ ତୁମେ ଗୋଟେ କାମ କର, ସେ ବୁଢ଼ାକୁ ସେ ଗଛ ଉପରେ ଶୀଘ୍ର ଓହ୍ଲେଇକି ଆଣିଲ।
ଠିକ ଅଛି ରେ ଜେମା, ତମେ ସେଇଠି ଅପେକ୍ଷା କର, ଆମେ ଯାଇକି ସେ ବୁଢାକୁ ତଳକୁ ନେଇକି ଆସୁଛୁ।
ତାହେଲେ ଠିକ ଅଛି, ଶୀଘ୍ର ନେଇକି ଆସ।
ହଁ ଲୋ। ଆଲେ ସାଙ୍ଗମାନେ, ଚାଲ ଲୋ, ଶୀଘ୍ର ଯିବା, ସେ ବୁଢାକୁ ତଳକୁ ନେଇକି ଆସିବା।
ମାନିବାକୁ ହବ ଝିଅ ପିଲାମାନଙ୍କୁ।
ହଁ, ଏ କେମିତି ଲାଗୁଛି?
ଭଲ ଝିଅ ପିଲାମାନେ, ବହୁତ ଭଲ, ବହୁତ ଭଲ।
ଭଲ ଲାଗୁଛି ନା?
ଭଲ ଝିଅ ପିଲାମାନେ।
ଆରେ ବୁଢା ବୁଢା, ତତେ କଣ ଲାଜ ଲାଗୁନି? ଏଇ ବୟସରେ ବି ଆମ ମାନଙ୍କୁ ଏତେ ହଇରାଣ କରୁଛୁ।
କିଏ କହିଲା? କିଏ କହିଲା ମୁଁ ତୁମକୁ ହଇରାଣ କଲି?
କଣ ହେଲା?
ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚିଗଲା।
ସତ?
ସେଇ ଶଳା ସେନାପତିକୁ ଏକା ବେଳେ ଦେଇଦେଲେ ତା ବାଟ ପାଇନଥବ।
କଣ ହେଲା?
ଆଉ ଛେଚିଛି ସେ ଶଳା ଜନ୍ତୁକୁ।
ସତ କହୁଛ?
ଆଉ?
ତାହେଲେ ଜେମାକୁ ପଚାରି ଦେଖିବି।
ପଚାରୁନା।
ଆଲେ ଜେମା।